ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହା ବାର୍ଷିକ ରାଶିଫଳ, ମିଥୁନ ରାଶିର ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ବଡ଼ ହୋଇପାରେ, କାରଣ ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବେ 2024 ମସିହା କେଉଁ ମାସ, କେତେ ତାରିଖ, କେଉଁ ଦିନ ଆପଣଙ୍କର କ'ଣ କ'ଣ ସବୁ ଘଟିବାକୁ ଯାଉଛି, ବିସ୍ତୃତ ଭାବରେ ଆମେ ବର୍ଣ୍ଣନା କରିବୁ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର କ୍ୟାରିୟର କେମିତି ରହିବ, ଆପଣଙ୍କର ଚାକିରି ବଦଳିବାର ସୁଯୋଗ ଅଛି କି ନାହିଁ, ଆପଣଙ୍କର ରୋଜଗାର କ୍ଷେତ୍ର କେମିତି ରହିବ, ଆପଣଙ୍କର ବିବାହ ହେବ କି ନାହିଁ, ଆପଣଙ୍କର ଲଭ୍ରେ ସକ୍ସେସ୍ ହେବେ କି ନାହିଁ, ସବୁ ବିଷୟରେ ଦର୍ଶକ ବନ୍ଧୁ ଆମେ ଗୋଟି ଗୋଟି କରି ତାରିଖ ମାସ ଅନୁଯାୟୀ ମଧ୍ୟ କହିବୁ। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ଆମକୁ ଆପଣ ଆମ ଭିଡ଼ିଓକୁ ଭଲ ପାଉଥିବା ଦିଅନ୍ତୁ, ବା ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ମିଥୁନ ରାଶି 2024 ବାର୍ଷିକ ରାଶିଫଳ ଅନୁଯାୟୀ କ'ଣ ରହିବ ଜାଣିବା। ଦର୍ଶକ ବନ୍ଧୁ, ମିଥୁନ ରାଶିର ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଛି, ଯାହାକି କ୍ୟାରିୟରରେ ଆର୍ଥିକ, ପ୍ରେମ ବିବାହ, ପରିବାର, ସ୍ୱାସ୍ଥ୍ୟ, ବ୍ୟବସାୟ ପରି ଜୀବନରେ ବିଭିନ୍ନ ଦିଗରେ ଆପଣଙ୍କୁ 2024 ବର୍ଷ ପାଇଁ ଭବିଷ୍ୟତବାଣୀ ପ୍ରଦାନ କରିବ। ବୈଦିକ ଜ୍ୟୋତିଷ ଅନୁଯାୟୀ ମିଥୁନ ତୃତୀୟ ରାଶି ଏବଂ ଏହାର ଶାସକ ଦେବତା ହେଉଛନ୍ତି କିଏ ନା ବୁଧ ଦେବ। ତେଣୁ ଏହି ରାଶିର ଲୋକମାନେ ସାଧାରଣତଃ ବୁଦ୍ଧିମାନ ଏବଂ ଆନାଲିଟିକାଲ ଅଟନ୍ତି। ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ କାର୍ଯ୍ୟରେ ଆଗ୍ରହୀ ହୋଇ ଏହି ଲୋକମାନେ ଶୀର୍ଷରେ ପହଞ୍ଚିବାରେ ଏବଂ କାର୍ଯ୍ୟରେ ଉଚ୍ଚ ଫଳାଫଳ ହାସଲ କରିବାକୁ ସକ୍ଷମ ଅଟନ୍ତି। ତେବେ ବୃଷ ଯଦି ଆମେ ଦେଖିବା, ବୃହସ୍ପତି ମିଥୁନ ପାଇଁ ମେଷ ରାଶିରେ ଅଛନ୍ତି। ମିଥୁନ ବାର୍ଷିକ ରାଶିଫଳ 2024 ଅନୁଯାୟୀ ବୃହସ୍ପତି ଆପଣଙ୍କୁ ଅପ୍ରେଲ 2024 ଶେଷ ପର୍ଯ୍ୟନ୍ତ ଭଲ ଫଳାଫଳ ଦେବେ। ଛାୟା ଗ୍ରହ ରାହୁ କେତୁ ତୁମର ଦଶମ ଏବଂ ଚତୁର୍ଥ ଘରେ ବସିବେ। ଫଳସ୍ୱରୂପ ବ୍ୟକ୍ତିଙ୍କ ଆରାମରେ ହ୍ରାସ ଘଟିପାରେ, କାରଣ ଚତୁର୍ଥ ଘରେ କେଉଁ ଉପସ୍ଥିତ ରହିବେ, ଯେତେବେଳେ କି ଅପ୍ରେଲ 2024 ଶେଷ ପର୍ଯ୍ୟନ୍ତ ବୃହସ୍ପତି ଏକାଦଶ ଘରେ ବସିବେ, ଯାହା ଅର୍ଥ ଏବଂ ବୃତ୍ତି ସମ୍ବନ୍ଧୀୟ ପ୍ରସଙ୍ଗରେ ଲାଭ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏହା ସହିତ ମଧୁରତା ମଧ୍ୟ ସମ୍ପର୍କ ଦେଖାଯାଏ ବା ଦେଖାଯିବ। ଦର୍ଶକ ବନ୍ଧୁ, ଏହି ବର୍ଷ ବୃହସ୍ପତି ଏକ ଉପକାରୀ ଗ୍ରହ ଭାବରେ 1 ମେ 2024ରେ ମେଷରୁ ବୃଷକୁ ଗୋଚର କରିବେ। ତେବେ ଏହି ଗୋଚର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନୁକୂଳ ବୋଲି କୁହାଯାଇ ପାରିବ ନାହିଁ, କାରଣ ବୃହସ୍ପତି ଆପଣଙ୍କ ଚନ୍ଦ୍ର ରାଶିରେ ଦ୍ୱାଦଶ ଘରେ ଗୋଚର କରିବେ, ଯାହା କ୍ଷତିର ଘର ଅଟେ। ଅନ୍ୟପଟେ ଶନିଙ୍କ ଗୋଚର ମଧ୍ୟମ ଫଳାଫଳ ଦେଇପାରେ, ଯାହା କୁମ୍ଭର ନବମ ଘରେ ଅବସ୍ଥିତ। ନୂତନ ଚାକିରିର ସୁଯୋଗ ମଧ୍ୟ ଉପଲବ୍ଧ ହେବ ଆପଣଙ୍କ ପାଇଁ। କିନ୍ତୁ ଆପଣଙ୍କୁ ଯଦି ଆମେ କହିବୁ, ଶନି 29 ଜୁନ 2024ରୁ 15 ନଭେମ୍ବର 2024 ମଧ୍ୟରେ ବକ୍ରି ହେବେ ଏବଂ ଫଳସ୍ୱରୂପ ବୃତ୍ତି ଏବଂ ଅର୍ଥ ସମ୍ବନ୍ଧୀୟ ବିଷୟ ଗୁଡ଼ିକରେ ଫଳାଫଳ ଦୁର୍ବଳ ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ, 2024 ମସିହାରେ ବୃହସ୍ପତି ଗ୍ରହ ଆପଣଙ୍କୁ ପୁଣି ଥରେ ଆଧ୍ୟାତ୍ମିକ ପଥରେ ନେଇଯିବେ ଏବଂ ଏ ପରିସ୍ଥିତିରେ ଆପଣ ପୁନର୍ବାର ଆପଣଙ୍କ କାର୍ଯ୍ୟରେ ସକାରାତ୍ମକ ଫଳାଫଳ ସ୍ଥିତିରେ ରହିବେ। ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ଅପ୍ରେଲ 2024 ମାସ ଶେଷ ସୁଦ୍ଧା ପରିଣାମ ପାଇବେ, ଯାହା ଫଳପ୍ରଦ ହେବ। ମେ 2024 ପରଠାରୁ ମିଥୁନ ରାଶିର ଲୋକଙ୍କୁ ସେମାନଙ୍କର ଜୀବନ ଯୋଜନା କରିବାକୁ ପଡ଼ିବ। ବିଶେଷ କରି ଟଙ୍କା ସମ୍ବନ୍ଧୀୟ ପ୍ରସଙ୍ଗରେ କ୍ଷତି ହେବାର ସମ୍ଭାବନା ଅଛି। ଆହୁରି ମଧ୍ୟ ତୁମର କ୍ୟାରିୟର ଉପରେ ଧ୍ୟାନ ଦେବାକୁ ପଡ଼ିବ। ପରିବାରରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯେଉଁଥିପାଇଁ ସଦସ୍ୟମାନଙ୍କ ମଧ୍ୟରେ ବିତର୍କ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଆଗକୁ ବଢ଼ିବା ଆମେ ଏବଂ ଏହି ରାଶିଫଳ ମାଧ୍ୟମରେ ଜାଣିବା ଯେ 2024 ବର୍ଷ ମିଥୁନ ରାଶି ଲୋକଙ୍କ ପାଇଁ କ'ଣ ଆଣିବ। ଦର୍ଶକ ବନ୍ଧୁ, ମିଥୁନ ବାର୍ଷିକ ରାଶିଫଳ 2024ରେ କ୍ୟାରିୟର କେମିତି ରହିବ ନା, ମିଥୁନ ବାର୍ଷିକ ରାଶିଫଳ ଅନୁଯାୟୀ ଏହି ଲୋକଙ୍କ କ୍ୟାରିୟର ସ୍ୱାଭାବିକ ହେବ ଏବଂ ସେମାନେ ଧୀରେ ଧୀରେ ଅଗ୍ରଗତି କରିବେ, କାରଣ ଆପଣଙ୍କର ନବମ ଘର ପ୍ରଭୁ ଶନି ନବମ ଘରେ ବସିବେ ଏବଂ ଏହା ଭାଗ୍ୟର ଘର ଅଟେ। ଏହିଭଳି ପରିସ୍ଥିତିରେ ଶନିଙ୍କର ଏହି ଅବସ୍ଥା ବ୍ୟକ୍ତିଙ୍କ କ୍ୟାରିୟର ପ୍ରଗତି ଏବଂ ସ୍ଥିରତା ଆଣିବ। ଫଳସ୍ୱରୂପ ମିଥୁନ ରାଶିର ଲୋକମାନେ ସନ୍ତୁଷ୍ଟ ଦେଖାଯିବେ। ଚାକିରିରେ ପଦୋନ୍ନତି ପାଇବାର ସହିତ ନୂତନ ଚାକିରି ସୁଯୋଗ ମଧ୍ୟ ଉପଲବ୍ଧ ହେବ, ଯାହା ଜୀବନରେ ସଫଳତା ପାଇବା ପାଇଁ କାର୍ଯ୍ୟ କରିପାରିବ। ବୃହସ୍ପତି ସପ୍ତମ ଏବଂ ଦଶମ ଘରର ପ୍ରଭୁ ଆପଣଙ୍କ ଦ୍ୱାଦଶ ଘରେ ମେ 1, 2024ରୁ ସ୍ଥାନିତ ହେବେ ଏବଂ ଫଳସ୍ୱରୂପ କ୍ୟାରିୟର ଲାଭରେ ବିଳମ୍ବ ଏବଂ ବାଧା ଆସିପାରେ। ଦର୍ଶକ ବନ୍ଧୁ, ମେ 1, 2024 ପରେ କ୍ୟାରିୟରରେ ପ୍ରଗତିର ଗତି ଭଲ କି ଖରାପ ହେବ ନାହିଁ। ଏହି ବର୍ଷ ବୃହସ୍ପତି ଗୋଚର କ୍ୟାରିୟର ପାଇଁ ହାରାହାରି ହେବ, କିନ୍ତୁ ବୃହସ୍ପତିଙ୍କ ଗୋଚର ଅପ୍ରେଲ 2024 ପର୍ଯ୍ୟନ୍ତ ଫଳପ୍ରଦ ହେବ। ତାପରେ ନବମ ଘରେ ଶନିଙ୍କ ସ୍ଥିତି ହେତୁ ଆପଣ ନିଜ କ୍ୟାରିୟରରେ ଅଗ୍ରଗତି କରିବାକୁ ସମର୍ଥ ହେବେ। ଅବଶ୍ୟ ଶନି 29 ଜୁନ 2024ରୁ 15 ନଭେମ୍ବର 2024 ପର୍ଯ୍ୟନ୍ତ ଏକ ବକ୍ରି ଅବସ୍ଥାରେ ଥିବାରୁ ଆପଣଙ୍କୁ ଏକାଗ୍ରତା ସହିତ କର୍ମକ୍ଷେତ୍ରରେ କାର୍ଯ୍ୟ କରିବାକୁ ପଡ଼ିପାରେ ବା ପଡ଼ିବ। ମିଥୁନ ବାର୍ଷିକ ରାଶିଫଳ 2024ରେ ପୂର୍ବ ଅନୁମାନ କରିଛି ଯେ ଏହି ସମୟ ଆପଣ ନିଜ କ୍ୟାରିୟରରେ ଚ୍ୟାଲେଞ୍ଜ ଦେଖିପାରନ୍ତି। ଆହୁରି ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଅତି ଯତ୍ନର ସହିତ କାମ କରିବାକୁ ପଡ଼ିବ, କାରଣ ଏହି ସମୟ ମଧ୍ୟରେ ଆପଣଙ୍କର ଭୁଲ କରିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ମିଥୁନ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆର୍ଥିକ ଜୀବନ କେମିତି ରହିବ ନା, ମିଥୁନ ବାର୍ଷିକ ରାଶିଫଳ ଅନୁଯାୟୀ ଅପ୍ରେଲ 2024 ପରେ ଅର୍ଥର ପ୍ରବାହ ଅଧିକ ହେବ ନାହିଁ। ଦର୍ଶକ ବନ୍ଧୁ, ମିଥୁନ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆର୍ଥିକ ଜୀବନ କେମିତି ରହିବ ନା, ମିଥୁନ ବାର୍ଷିକ ରାଶିଫଳ ଅନୁଯାୟୀ ଅପ୍ରେଲ 2024 ପରେ ଅର୍ଥର ପ୍ରଭାବ ଅଧିକ ହେବ ନାହିଁ, କାରଣ ଦ୍ୱାଦଶ ଘରେ ବୃହସ୍ପତି ବସିଥିବାରୁ ଆପଣଙ୍କ ଖର୍ଚ୍ଚ ବଢ଼ିପାରେ। ବୃହସ୍ପତି ଦଶମ ଏବଂ ସପ୍ତମ ଘରର ପ୍ରଭୁ ହୋଇଥିବାରୁ ଆପଣଙ୍କର ଆୟର ବୃଦ୍ଧି ସହିତ ଏହି ସମୟ ମଧ୍ୟରେ ଆପଣଙ୍କ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ମେ 1, 2024ରେ ବୃହସ୍ପତି ଆପଣଙ୍କର ଚନ୍ଦ୍ର ରାଶିରେ ଦ୍ୱାଦଶ ଘରେ ସ୍ଥାନିତ ହେବେ ଏବଂ ଫଳସ୍ୱରୂପ ଟଙ୍କା ରୋଜଗାରରେ ହ୍ରାସ ଘଟିବାରେ ବା ଘଟିପାରେ ଏବଂ ଏହା ସମ୍ଭବ ଯେ ରୋଜଗାର ହୋଇଥିଲେ ମଧ୍ୟ ଆପଣ ଏହାକୁ ସଞ୍ଚୟ କରିବାରେ ସମର୍ଥ ହେବେ ନାହିଁ। ମିଥୁନ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଦ୍ୱିତୀୟ ଗୃହ ପ୍ରଭୁ ଶୁକ୍ର ଜାନୁଆରୀ 18, 2024ରୁ 11 ଜୁନ 2024 ପର୍ଯ୍ୟନ୍ତ ଭଲ ସ୍ଥିତିରେ ରହିବେ ଏବଂ ଏଭଳି ପରିସ୍ଥିତିରେ ଆପଣ ଭଲ ପରିମାଣର ଟଙ୍କା ପାଇପାରିବେ ଏବଂ ଆପଣ ଟଙ୍କା ରୋଜଗାର କରିବାକୁ ସକ୍ଷମ ହେବେ। ଦର୍ଶକ ବନ୍ଧୁ, 2024 ବର୍ଷର ପ୍ରଥମ ଭାଗରେ ଏହି ଲୋକମାନେ ଆୟ ବୃଦ୍ଧି ସହିତ ଟଙ୍କା ସଞ୍ଚୟ କରିବାର ସୁଯୋଗ ପାଇବେ। ଶନି ଆପଣଙ୍କ ନବମ ଘରେ ଉପସ୍ଥିତ ରହିବେ, ଯାହା ଆପଣଙ୍କୁ ଟଙ୍କା ସମ୍ବନ୍ଧୀୟ ପ୍ରସଙ୍ଗରେ ସକାରାତ୍ମକ ଫଳାଫଳ ଦେବେ। ଯେତେବେଳେ ଛାୟା ଗ୍ରହ ରାହୁ କି ଆପଣଙ୍କ ଦଶମ ଘରେ ଏବଂ କେତୁ ଆପଣଙ୍କ ଚତୁର୍ଥ ଘରେ ବସିବେ, ଏହା ଆୟ କ୍ଷେତ୍ରରେ ମିଶ୍ରିତ ଫଳାଫଳ ହେବ ଦର୍ଶକ ବନ୍ଧୁ ବା ଦେବେ। ମିଥୁନ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଶିକ୍ଷା କ୍ଷେତ୍ର କେମିତି ରହିବ, ଆସନ୍ତୁ ଜାଣିବା। ନା, ମିଥୁନ ବାର୍ଷିକ ରାଶିଫଳ ଅନୁଯାୟୀ ଏଥର ଶିକ୍ଷା ପାଇଁ ବହୁତ ଫଳପ୍ରଦ ବୋଲି କୁହାଯାଇପାରିବ ନାହିଁ, କାରଣ ବୃହସ୍ପତି ଆପଣଙ୍କ ଚନ୍ଦ୍ର ରାଶିରେ ଦ୍ୱାଦଶ ଘରେ ଉପସ୍ଥିତ ରହିବେ ଏବଂ ଏପରି ସ୍ଥିତିରେ ଆପଣଙ୍କୁ କିଛି ନିରାଶଜନକ ପରିସ୍ଥିତି ସାମ୍ନା କରିବାକୁ ପଡ଼ିପାରେ। ଶିକ୍ଷା ଗ୍ରହ ବୁଧ 7/2024ରୁ ଅପ୍ରେଲ 8, 2024 ପର୍ଯ୍ୟନ୍ତ ଆମେ ଯଦି ଦେଖିବା ପର୍ଯ୍ୟନ୍ତ ଏକ ଅନୁକୂଳ ସ୍ଥିତିରେ ରହିବେ ଏବଂ ଏହି ସମୟ ମଧ୍ୟରେ ଆପଣ ଭଲ ଅଧ୍ୟୟନ, ଭଲ ପ୍ରଦର୍ଶନ କରିବେ। ଦର୍ଶକ ବନ୍ଧୁ, କୌଣସି ବୃତ୍ତିଗତ ପାଠ୍ୟକ୍ରମ କିମ୍ବା କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ସହାୟକ ହେବ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କର ପ୍ରଦର୍ଶନ ଭଲ ହେବ। ଅନ୍ୟପଟେ ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ନବମ ଘରେ ବସିଥିବା ଶନି ଆପଣଙ୍କୁ ଶିକ୍ଷା ଦୃଷ୍ଟିରୁ ଆଗକୁ ନେଇପାରନ୍ତି ଏବଂ ଭାଗ୍ୟ ଆପଣଙ୍କୁ ଏହି କ୍ଷେତ୍ରରେ ଅନୁଗ୍ରହ କରିବ। ଫଳସ୍ୱରୂପ ଆପଣ ସଫଳତା ହାସଲ କରିବେ। ମିଥୁନ ବାର୍ଷିକ ରାଶିଫଳ 2024 ଅନୁଯାୟୀ ବୃହସ୍ପତିଙ୍କ ଦ୍ୱାରା ଶାସିତ ଥିବା ରାଶିର ଦଶମ ଘରେ ରାହୁଙ୍କ ଉପସ୍ଥିତ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଆଗରେ ରଖିବ। ଆହୁରି ମଧ୍ୟ ଆପଣ ପରିଚାଳନା, ବ୍ୟବସାୟ, ପ୍ରଶାସନ ଇତ୍ୟାଦି ବୃତ୍ତିଗତ ଅଧ୍ୟୟନରେ ପ୍ରତି ଆଗ୍ରହୀ ହୋଇପାରନ୍ତି ଏବଂ ଆପଣ ମଧ୍ୟ ଏହି କ୍ଷେତ୍ରରେ ସଫଳତା ପାଇବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ମିଥୁନ ବାର୍ଷିକ ରାଶିଫଳ 2024 ଅନୁଯାୟୀ ପାରିବାରିକ ଜୀବନ କେମିତି ରହିବ? ନା, ମିଥୁନ ବାର୍ଷିକ ରାଶିଫଳ ପୂର୍ବାନୁମାନ କରିଛି ଯେ ମିଥୁନ ଲୋକଙ୍କ ପାରିବାରିକ ଜୀବନ 1 ମେ 2024 ପର୍ଯ୍ୟନ୍ତ ଉତ୍ସାହରେ ପରିପୂର୍ଣ୍ଣ ହୋଇପାରେ, କାରଣ ବୃହସ୍ପତି ଆପଣଙ୍କ ଏକାଦଶ ଘରେ ରହିବେ। ବୃହସ୍ପତିଙ୍କର ଏହି ଅବସ୍ଥା ଆପଣଙ୍କୁ ଘର ଏବଂ ପରିବାର ସମ୍ବନ୍ଧୀୟ ବିଷୟ ଗୁଡ଼ିକରେ ଫଳପ୍ରଦ ଫଳାଫଳ ଦେଇପାରେ। ଆହୁରି ମଧ୍ୟ ପରିବାରରେ କିଛି ଶୁଭ କାର୍ଯ୍ୟ ହୋଇପାରେ, ଯାହାକୁ ଆପଣ ଉପଭୋଗ କରୁଥିବା ଦେଖିପାରିବେ। ଦର୍ଶକ ବନ୍ଧୁ, ସେଇଭଳି 1 ମେ 2024 ପରେ ବୃହସ୍ପତି ଆପଣଙ୍କ ଚନ୍ଦ୍ର ରାଶିରେ ଦ୍ୱାଦଶ ଘରେ ସ୍ଥାନିତ ହେବେ, ଯାହା ପରିବାରରେ କିଛି ବାଧା ଏବଂ ସମସ୍ୟା ସୃଷ୍ଟି କରିପାରେ। ବୃହସ୍ପତିର ଅନୁକୂଳ ସ୍ଥିତି ହେତୁ ପରିବାରରେ ସୁଖ ଅନୁସ୍ଥାପିତ ରହିପାରେ। ମିଥୁନ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଦର୍ଶକ ବନ୍ଧୁ, ବୃହସ୍ପତି ଦ୍ୱାଦଶ ଘରେ ବସିଥିବାରୁ ଆପଣ ପରିବାରରେ କିଛି ପରିବର୍ତ୍ତନ ସମ୍ମୁଖୀନ ହୋଇପାରନ୍ତି, ଯେପରିକି ଆପଣ ଏକ ନୂତନ ଘରକୁ ଯାଇପାରନ୍ତି। ଛାୟାଗ୍ରହ ରାହୁ କେତୁ ଆପଣଙ୍କ ଦଶମ ଏବଂ ଚତୁର୍ଥ ଘରେ ଉପସ୍ଥିତ ରହିବେ। ଆପଣ ଯଦି ଆମେ ଦେଖିବା, ଉପସ୍ଥିତ ରହିବେ ଏବଂ ପରିବାରରେ ଉତ୍ତେଜନା ଏବଂ ଚିନ୍ତା ସୃଷ୍ଟି କରିପାରନ୍ତି।
ଏପରି ପରିସ୍ଥିତିରେ ଇଗୋ ସହିତ ଜଡ଼ିତ ସମସ୍ୟା ହେତୁ ଯୁକ୍ତି ବା ପାର୍ଥକ୍ୟର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ନବମ ଘରେ ଥିବା ଶନି ଆପଣଙ୍କୁ ପାରିବାରିକ ଜୀବନରେ ଏହି ଅସୁବିଧା ଗୁଡ଼ିକରୁ ଦୂର କରିବାରେ ସାହାଯ୍ୟ କରିବେ। ଦର୍ଶକ ବନ୍ଧୁ, ମିଥୁନ ବାର୍ଷିକ ରାଶିଫଳ 2024 ଅନୁଯାୟୀ ପ୍ରେମ ବା ବୈବାହିକ ଜୀବନ କେମିତି ରହିବ ନା, ମିଥୁନ ବାର୍ଷିକ ରାଶିଫଳ ଅନୁଯାୟୀ ଅପ୍ରେଲ 2024 ପରେ ମିଥୁନ ରାଶିର ଲୋକଙ୍କର ପ୍ରେମ ଜୀବନ ପାଇଁ ଚ୍ୟାଲେଞ୍ଜ ଆସିପାରେ। ଏହି ସମୟରେ ଅବିବାହିତ ଲୋକଙ୍କୁ ଏକ ନୂତନ ସମ୍ପର୍କ ସ୍ଥାପନ ପଥରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ଏକ ସମ୍ଭାବନା ଅଛି ଯେ ଆପଣ ଏହି ସମ୍ପର୍କରେ ସନ୍ତୁଷ୍ଟ ହେବେ ନାହିଁ। ତଥାପି ଏହା ଆପଣଙ୍କ ସମ୍ପର୍କ ପାଇଁ ଭଲ ବୋଲି କୁହାଯାଇପାରିବ ନାହିଁ। ତେଣୁ ଏହି କ୍ଷେତ୍ରରେ ପ୍ରେମ ଏବଂ ବିବାହିତ ଜୀବନରେ ଯାହା କିଛି ସକାରାତ୍ମକ ଘଟଣା ଘଟିବ, ତାହା କେବଳ ଅପ୍ରେଲ 2024 ପର୍ଯ୍ୟନ୍ତ ସମ୍ଭବ ହେବ। ଅପ୍ରେଲ 2024 ପର୍ଯ୍ୟନ୍ତ ସମୟ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ପାଇଁ ଅନୁକୂଳ ହେବ, କାରଣ ସମୟରେ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ରହିବେ। ଦର୍ଶକ ବନ୍ଧୁ, ସେଇଭଳି ଅପ୍ରେଲ 2024 ପରେ ପ୍ରେମ ଜୀବନରେ ଟିକେ କଷ୍ଟସାଧ୍ୟ ହୋଇପାରେ। ମେ 2024 ମଧ୍ୟରେ ଏକ ନୂତନ ସମ୍ପର୍କ ସ୍ଥାପନ କରିବା ସମ୍ଭବ ନୁହେଁ। ଅବଶ୍ୟ ମେ 2024 ପୂର୍ବରୁ ବୃହସ୍ପତି ମେଷ ରାଶିରେ ଅବସ୍ଥିତ ହେବେ ଏବଂ ଫଳସ୍ୱରୂପ ବିବାହ ପରି ଶୁଭ କାର୍ଯ୍ୟ ହେବ। ଏଇଭଳି ପରିସ୍ଥିତିରେ ଆପଣଙ୍କୁ ଏହି ସମୟର ଅଧିକ ଉପଯୋଗ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମିଥୁନ ବାର୍ଷିକ ରାଶିଫଳ 2024 ପୂର୍ବାନୁମାନ କରିଛି ଯେ 2024 ମସିହାରେ ଆପଣଙ୍କର ଚନ୍ଦ୍ର ରାଶିରେ ନବମ ଘରେ ଶନିଙ୍କ ଉପସ୍ଥିତ ପ୍ରେମ ଏବଂ ବିବାହ ସମ୍ବନ୍ଧୀୟରେ ପ୍ରସଙ୍ଗରେ ସକାରାତ୍ମକ ଫଳ ଦେବ। ଚତୁର୍ଥ ଘରେ ଛାୟା ଗ୍ରହ କେତୁ ଏବଂ ଦଶମ ଘରେ ରାହୁ ପ୍ରେମ ଜୀବନରେ କିଛି ସମସ୍ୟା ସୃଷ୍ଟି କରିପାରନ୍ତି, ଯେଉଁଥିପାଇଁ ସୁଖ ଆପଣଙ୍କର ସମ୍ପର୍କକୁ ଲୋପ ପାଇପାରେ। କିନ୍ତୁ ଯେହେତୁ ଆମେ ଆପଣଙ୍କୁ ପୂର୍ବରୁ କହିସାରିଛୁ ଯେ ଶନିଙ୍କ ଭଲ ସ୍ଥିତି ହେତୁ ଆପଣ ପ୍ରେମ ଏବଂ ବିବାହ ପ୍ରସଙ୍ଗରେ ଅଧିକ ସମ୍ମୁଖୀନ ହେବେ ନାହିଁ। ଦର୍ଶକ ବନ୍ଧୁ, ମିଥୁନ ବାର୍ଷିକ ରାଶିଫଳ 2000 ଅନୁଯାୟୀ, 2024 ଅନୁଯାୟୀ ସ୍ୱାସ୍ଥ୍ୟ କେମିତି ଆପଣଙ୍କର ରହିବ? ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ମିଥୁନ ବାର୍ଷିକ ରାଶିଫଳ 2024 ଅନୁଯାୟୀ ସ୍ୱାସ୍ଥ୍ୟ ମିଥୁନ ବାର୍ଷିକ ରାଶିଫଳ ଅନୁଯାୟୀ କେମିତି ରହିବ ନା, ଅପ୍ରେଲ 2024 ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କାରଣ ବୃହସ୍ପତି ଆପଣଙ୍କ ଏକାଦଶ ଘରେ ବସିଥିବେ। ବୃହସ୍ପତିଙ୍କର ଏହି ସ୍ଥିତି ଆପଣଙ୍କୁ ଶକ୍ତିରେ ପରିପୂର୍ଣ୍ଣ କରିପାରିବେ ଦର୍ଶକ ବନ୍ଧୁ, ଏବଂ ଆପଣ ଫିଟ୍ ଦେଖାଯିବେ। ଏହି ପରିସ୍ଥିତିରେ ଆପଣ ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ମେ 2024 ପରେ ପରିସ୍ଥିତି ବଦଳିପାରେ, କାରଣ ବୃହସ୍ପତି ଆପଣଙ୍କର ଚନ୍ଦ୍ର ରାଶିରେ ଦ୍ୱାଦଶ ଘରେ ରହିବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଦର୍ଶକ ବନ୍ଧୁ, ସେଇଭଳି ବୃହସ୍ପତିଙ୍କ ଗୋଚର ପରେ ଆପଣଙ୍କ କ୍ଳାନ୍ତ ଅନୁଭବ କରିପାରନ୍ତି। ଆହୁରି ମଧ୍ୟ ଆପଣ ଚାପଗ୍ରସ୍ତ ହୋଇପାରନ୍ତି। ମିଥୁନ ବାର୍ଷିକ ରାଶିଫଳ ପୂର୍ବାନୁମାନ କରିଛି ଯେ ଚତୁର୍ଥ ଘରେ କେତୁଙ୍କ ଉପସ୍ଥିତ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରେ। ଏହା ଭୋକ ହ୍ରାସ ଏବଂ ଅସ୍ଥିରତା, ହଜମ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି କରିପାରେ ଏବଂ ବ୍ୟକ୍ତିଙ୍କୁ ବା ଏହି ବ୍ୟକ୍ତିଙ୍କୁ ମଧ୍ୟ ସେମାନଙ୍କର ମାଆଙ୍କ ସ୍ୱାସ୍ଥ୍ୟ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅପ୍ରେଲ 2024 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଭଲ ହେବ ଏବଂ ଏହି ସମୟରେ ଆପଣ ନିଜ ସ୍ୱାସ୍ଥ୍ୟକୁ ଭଲ ଅବସ୍ଥାରେ ବଜାୟ ରଖିବାରେ ସକ୍ଷମ ହେବେ। ତଥାପି ମେ 2024ରେ ବୃହସ୍ପତି ଗୋଚର ଆପଣଙ୍କ ଶକ୍ତି ସ୍ତରକୁ କମାଇପାରେ ଏବଂ ଏହି ସମୟରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରେ। ଦର୍ଶକ ବନ୍ଧୁ, ଏହି ରାଶିଫଳ ପୂର୍ବାନୁମାନ କରୁଛି ଯେ ସ୍ୱାସ୍ଥ୍ୟ ସମସ୍ୟା ପ୍ରମୁଖ ହେବ ନାହିଁ।
ତଥାପି ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ସମ୍ଭବ ଯେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହେତୁ ଆପଣ ଧୈର୍ଯ୍ୟ ହରାଇ ପାରନ୍ତି। ଶକ୍ତି ଏବଂ ଫିଟନେସ୍ ବଜାୟ ରଖିବା ପାଇଁ ଆପଣ ଯୋଗ ଏବଂ ଧ୍ୟାନର ସାହାଯ୍ୟ ନେଇପାରିବେ। ଦର୍ଶକ ବନ୍ଧୁ, ଯେଉଁ ମିଥୁନ ରାଶିର ଅଶୁଭ ଗ୍ରହଙ୍କର ଦୃଷ୍ଟି ଅଛି ବା କିଛି ଅଶୁଭ ହେବାର ଅଛି, ତାକୁ ଆପଣ ଶୁଭତ୍ୱ କେମିତି କରିବେ ନା ପ୍ରତିକାର କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା ପ୍ରତିକାର ଆପଣଙ୍କ ପାଇଁ ରହୁଛି, ଗଣେଶ ଚାଳିଶା ପ୍ରତିଦିନ ପଢ଼ନ୍ତୁ। ବିଶେଷ କରି ମଙ୍ଗଳବାର ଦିନ ଆପଣ ବିଶେଷ କରି ମଙ୍ଗଳବାର ଦିନ ମନ୍ତ୍ର ଜପ କରିବା ପ୍ରଭାବଶାଳୀ ହେବ। ମଙ୍ଗଳବାର ଦିନ କେତୁଙ୍କ ପାଇଁ ଟିକେ ଶୈବ ମନ୍ଦିରରେ ଯଜ୍ଞ କରି ନିଅନ୍ତୁ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରତିକାର କ'ଣ ରହୁଛି ନା ଦୈନିକ ମାନେ ପ୍ରତିଦିନ 21 ଥର ଓମ୍ କେତବେ ନମ ଜପ କରନ୍ତୁ ବା ପ୍ରତିଦିନ 11 ଥର ଓମ୍ ଗୁରଭେ ନମ ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ 2023 ମସିହା ବହୁତ ଶୁଭ ଫଳ ଆଣିବ। ଦର୍ଶକ ବନ୍ଧୁ, ସେଇଭଳି ଆପଣମାନେ ମନେ ରଖିଥିବେ, 2023 ମସିହାରେ ଆପଣ ପଚାରିଥିଲେ ମୋତେ ପ୍ରଶ୍ନ କ'ଣ ବାରମ୍ବାର କରିଥିଲେ ନା ବାରମ୍ବାର ପ୍ରଶ୍ନ ପଚାରି ଯାଉଥିବା ପ୍ରଶ୍ନ କ'ଣ ଥିଲା ନା 2023 ଅନୁଯାୟୀ 2024ରେ ମିଥୁନ ରାଶି ଲୋକଙ୍କ ପାଇଁ ଭଲ ହେବ କି? ତାର ଉତ୍ତର ଆମେ ଦେଉଛୁ ଏଇ ଭିଡ଼ିଓରେ। ଅପ୍ରେଲ 2024 ଶେଷ ସୁଦ୍ଧା ବୃହସ୍ପତି ଏକାଦଶ ଘରେ ରହିବେ। ଫଳସ୍ୱରୂପ ଏହି ସମୟ ମିଥୁନ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ ପ୍ରଶ୍ନ ଆପଣ କରିଥିଲେ କ'ଣ ନା ମିଥୁନ ରାଶି ଲୋକଙ୍କ ପାଇଁ 2024ରେ କେବେ ଭଲ ସମୟ ଆସିବ? ଆମେ ଆପଣଙ୍କୁ ଉତ୍ତର କହୁଛୁ, ବର୍ଷର ଆରମ୍ଭ ଅର୍ଥାତ ଜାନୁଆରୀରୁ ଅପ୍ରେଲ ଶେଷ ଆପଣଙ୍କ ପାଇଁ ଏକ ଭଲ ସମୟ ହେବ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ଆପଣ 2023ରେ ପଚାରିଥିଲେ କ'ଣ ନା ମିଥୁନ ରାଶିର ଲୋକଙ୍କ ଅସୁବିଧା କେବେ ଦୂର ହେବ? ଆମେ ଆପଣଙ୍କୁ ଉତ୍ତର ଦେଉଛୁ, ଶୁକ୍ର 18 ଜାନୁଆରୀ 2024ରୁ 1 ଜୁନ 2024 ପର୍ଯ୍ୟନ୍ତ ଏକ ଭଲ ସ୍ଥିତିରେ ରହିବେ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କର ଅସୁବିଧା ହ୍ରାସ ହୋଇପାରେ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ଆପଣ ଆମକୁ କରିଥିଲେ, ମିଥୁନ ରାଶି ଲୋକମାନେ କ'ଣ କାମ କରିବା ଉଚିତ? ଆମେ ଆପଣଙ୍କୁ ଉତ୍ତର ଦେଉଛୁ, ମିଥୁନ ରାଶି ଲୋକମାନେ ପ୍ରତିଦିନ ଗଣେଶ ଚାଳିଶା ପାଠ କରିବା ଉଚିତ। ବିଶେଷ କରି ମଙ୍ଗଳବାର ଦିନ ଭଗବାନ ଗଣେଶଙ୍କ ମନ୍ତ୍ର ଜପ କରିବା ଉଚିତ ବା ପ୍ରଭାବଶାଳୀ ହେବେ। ଯଦି ଆପଣ ଏହି ପ୍ରତିକାର କରିବେ, ଆପଣ 2024ରେ ମିଥୁନ ରାଶି ବ୍ୟକ୍ତି ବହୁତ ଫଳାଫଳ ଲାଭଦାୟକ ମଧ୍ୟ ହୋଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ପଚରା ଯାଇଥିବା ପ୍ରଶ୍ନର ମଧ୍ୟ ଆମେ ଉତ୍ତର ରଖିଛୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।